ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱରରେ ଜଳକା ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6.7 ମିଟରରେ ଜଳ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଡ଼ା, ପତ୍ରଝଡ଼ା, ରାଉତପଡ଼ା ଆଦି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ଭରିଯାଇଛି। ସେହିଭଳି ପତଳାପଣ୍ଡାରେ ନଦୀ ବନ୍ଧରେ ଅତଡ଼ା ଖସିଯିବାରୁ ଜଳସମ୍ପଦ ବିଭାଗ ତରଫରୁ ବନ୍ଧ ମରାମତି କରାଯାଇଛି। ସେପଟେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି।
ବାଲେଶ୍ୱର ଜିଲ୍ଲାରେ ପ୍ରମୁଖ ତିନୋଟି ନଦୀ କଥା ଯଦି ଆମେ କହିବା, ବର୍ତ୍ତମାନ ବୁଢ଼ାବାଳାଙ୍ଗ, ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛନ୍ତି। କିନ୍ତୁ ଜଳକା ନଦୀର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦିଓ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେବେ ନଦୀର ବନ୍ୟା ଜଳ କୌଣସି ଜନବସତି ଅଞ୍ଚଳକୁ ପ୍ରବେଶ କରିନାହିଁ। ଆଉ ଯଦି ଆମେ କହିବା ବୁଢ଼ାବାଳାଙ୍ଗ କଥା କହିବା, ବୁଢ଼ାବାଳାଙ୍ଗ ନଦୀର ଜଳସ୍ତର ବିପଦ ସଂକେତରୁ 1 ମିଟର ତଳେ ପ୍ରବାହିତ ହେଉଛି। ତେବେ ନଦୀର ଯେଉଁ ବନ୍ୟା ଜଳ ଚାଷ ଜମିକୁ ବହୁତ ଜଳମଗ୍ନ କରିଦେଇଛି। ମୁଁ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି, ସେ ଦେଖେଇବେ କେମିତି ବୁଢ଼ାବାଳାଙ୍ଗ ନଦୀର ଜଳସ୍ତର କେମିତି ଚାଷ ଜମିକୁ ଜଳମଗ୍ନ କରିଦେଇଛି। ତା ସହିତ ମଧ୍ୟ ଜଳକା ନଦୀର ଯେଉଁ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ବସ୍ତା ବ୍ଲକର 12ଟି ପଞ୍ଚାୟତ ପାଖାପାଖି, କିନ୍ତୁ 10ଟି ପଞ୍ଚାୟତ ବେଶୀ ପ୍ରଭାବିତ ହେଉଛି। ସେ ପଞ୍ଚାୟତ ମାନଙ୍କରେ ଚାଷ ଜମି ମାନେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଗତ ଜୁଲାଇ ମାସରେ ବାଲେଶ୍ୱର ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିଠାରୁ ମାନେ ପ୍ରାୟ 50% ମାନେ ଅଧା ବୃଷ୍ଟିପାତ ହୋଇଥିଲା, ଯାହାଫଳରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଜନିତ ବୃଷ୍ଟିପାତ ହେଲା, ସେଇ ଲଘୁଚାପ ଜନିତ ବୃଷ୍ଟିପାତ ପରେ ଚାଷୀ ମନରେ ଟିକେ ହସ ଫୁଟିଥିଲା। ତ ଆମେ ଆଶା କରାଯାଉଥିଲା ଯେ ଆଉ ଏଥର ବାଲେଶ୍ୱର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ହେବ ନାହିଁ। କିନ୍ତୁ ଏବେ ଯେଉଁ ବନ୍ୟା ଆସିଛି ଜଳକା ନଦୀରେ ଆଉ ବୁଢ଼ାବାଳାଙ୍କ ନଦୀରେ ମଧ୍ୟ ଜଳସ୍ତର ଫୁଲିଛି, ଯାହା ଆଶା କରାଯାଉଛି ମାନେ ଏଥର ବନ୍ୟାରେ ଚାଷୀଙ୍କ ଚାଷ ଜମି ନଷ୍ଟ ହୋଇଯିବ। କିନ୍ତୁ ଜୁଲାଇ ମାସରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଅଗଷ୍ଟ ମାସରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯଦି ଉପର ମୁଣ୍ଡରେ ବର୍ଷା ସେମିତି ନ ହୁଏ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, ବନ୍ୟା ଗୋଟେ ଏଡ଼େଇ ଦିଆଯାଇପାରିବ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାରେ ସେମିତି ବର୍ତ୍ତମାନ ଅଧିକ ବୃଷ୍ଟିପାତ ହେଉନାହିଁ। ଗତକାଲି ସନ୍ଧ୍ୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନଦୀର ଜଳସ୍ତର ମଧ୍ୟ ସ୍ଥିର ରହିଛି। କୌଣସି ସ୍ଥାନରେ ନଦୀର ଜଳସ୍ତର ଯେତିକି ଥିଲା ଗତକାଲି ସନ୍ଧ୍ୟାରେ ସେ ଲେବୁଲଠାରୁ ଅଧିକ ହେଉନାହିଁ। ତେବେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛି ବନ୍ୟାର ସମ୍ପୂର୍ଣ୍ଣ ପ୍ରକାର ମାନେ ମୁକାବିଲା କରିବା ପାଇଁ। ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ ତାର ମଧ୍ୟ ମୁକାବିଲା କରିବା ପାଇଁ ମାନେ ସଜାଗ ରହିଛନ୍ତି। ଦମକଳ ବାହିନୀ ମଧ୍ୟ ସଜାଗ ରହିଛନ୍ତି, ଓଡ୍ରାଫ ମଧ୍ୟ ସଜାଗ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ସଜାଗ ରହିଛନ୍ତି। ତେବେ ଯାହା ଆମ ପାଖରେ ସୂଚନା ଅଛି, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ କୌଣସି ଅଞ୍ଚଳର ଜନବସତି ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।